ସାଙ୍ଗମାନେ, ଆସୁଛି ଆଉ ଗୋଟେ ବିରାଟ ମ୍ୟାଚ୍। ତ ରନ୍ ମେସିନ୍ ବିରାଟ କୋହଲି ବନାମ କୋଲକାତା ନାଇଟ୍ ରାଇଡର୍ସ। ତ ତାଗଡ଼ା ଆରସିବି ପ୍ଲେଇଂ 11 ଭେଟିବାକୁ ଯାଉଛି କେକେଆର୍କୁ। ତ ଗତ ମ୍ୟାଚ୍ରେ ବିରାଟ କୋହଲି ଯେଉଁଭଳିଆ ଖେଳ ପ୍ରଦର୍ଶନ କରିଲେ, ତାହା ଭୁଲି ହେବନି। ତ 49 ବଲ୍ରେ 82 not out MI ବିପକ୍ଷରେ। ତ ଆରସିବିର ପ୍ଲେଇଂ 11 ଉପରେ ଯଦି ନଜର ପକାଇବା, ତାହେଲେ ସ୍କ୍ୱାଡ଼ରୁ ଟପ୍ ବୋଲର ରିସ୍ ଟପଲି ଗାୟବ, କାରଣ ଆରସିବିର ପ୍ରଥମ ମ୍ୟାଚ୍ରେ ରିସ୍ ଟପଲିକୁ ବଡ଼ ଆଘାତ ଲାଗିଯାଇଛି। ତ ତାଙ୍କୁ ରିପ୍ଲେସ୍ କରିବେ ଡେଭିଡ୍ ୱିଲି। ତ ସେଇଭଳିଆ ଷ୍ଟ୍ରାଇକ୍ ବୋଲର ଜୋସ୍ ହେଜେଲଉଡ୍ ଇଞ୍ଜୁରିରୁ ଠିକ୍ ହୋଇନାହାନ୍ତି, ତ ସେ ମଧ୍ୟ ଖେଳିବେ ନାହିଁ। ତ ବାକି ପ୍ଲେଇଂ 11ରେ ଅଛନ୍ତି ଅଧିନାୟକ ଫ୍ୟାଫ୍ ଡୁପ୍ଲେସି, ତ ଯିଏ ଗତ ମ୍ୟାଚ୍ରେ 43 ବଲ୍ରେ 73 ରନ୍ କୁଟିଥିଲେ। ତ ତାଙ୍କ ସାଥ ଦେବେ ବିରାଟ କୋହଲି। ତ ଏଇ ଦୁଇ ଜଣ ମିଶି ଏମ୍ଆଇ ବିପକ୍ଷରେ ରେକର୍ଡ଼ ବ୍ରେକିଂ 148 ରନ୍ର ପାର୍ଟନରସିପ୍ କରିଥିଲେ ଆଉ ମ୍ୟାଚ୍କୁ ୱାନ୍ ସାଇଡ଼୍ କରିଦେଇଥିଲେ। ତ ଭୟଙ୍କର ଯୋଡ଼ି। ତ 3 ନମ୍ବରରେ ଅଛି ଦିନେଶ କାର୍ତ୍ତିକ। ତ ସେଇଭଳିଆ 4 ନମ୍ବରରେ ଗ୍ଲେନ୍ ମ୍ୟାକ୍ସୱେଲ୍, ତ 5 ନମ୍ବରରେ ମାଇକେଲ ବ୍ରେସୱେଲ୍, ତ ସେଇଭଳିଆ 6 ନମ୍ବରରେ ଶାହବାଜ ଅହମଦ, ତ 7 ନମ୍ବରରେ କରଣ ଶର୍ମା, ତ 8 ନମ୍ବରରେ ଡେଭିଡ୍ ୱିଲି, ତ ସେଇଭଳିଆ 9 ନମ୍ବରରେ ହର୍ଷଲ ପଟେଲ, 10 ନମ୍ବରରେ ଆକାଶଦୀପ, ତ 11 ନମ୍ବରରେ ମହମ୍ମଦ ସିରାଜ। ଆଉ ଫିନ୍ ଆଲେନ୍ ନହେଲେ ମହିପାଲ ଲାମରୋର ଆସିପାରନ୍ତି ଇମ୍ପାକ୍ଟ ପ୍ଲେୟାର ରୂପରେ। ଦର୍ଶକ ବନ୍ଧୁମାନେ, ସବୁଠୁ ଦାମୀ ଖେଳାଳି ଆରସିବିର ହେଉଛନ୍ତି ବିରାଟ କୋହଲି, ଯାହାଙ୍କୁ 15 କୋଟିରେ ରିଟେନ୍ କରାହେଉଛି ସବୁ ବର୍ଷ। ତ ଇଏ ଥିଲା ତାଗଡ଼ା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ସ୍କ୍ୱାଡ଼। ତାପରେ କୋଲକାତା ନାଇଟ୍ ରାଇଡର୍ସରେ ଯଦି ନଜର ପକାଇବା, ତାହେଲେ ଏଇଥିରେ ବହୁତ ଇଞ୍ଜୁରି ଅଛି ବଡ଼ ବଡ଼ ଖେଳାଳିଙ୍କର। ତ ଶ୍ରେୟସ ଅୟର ପୁରା ବାହାର ହେଇଯାଇଛନ୍ତି ଆଇପିଏଲ୍ରୁ ଆଉ ସେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ବି ଖେଳିପାରିବେ ନାହିଁ। ତ ଆଗାମୀ 3 ମାସ ଯାଏଁ ସେ କ୍ରିକେଟ ଜଗତରୁ ଗାୟବ, କାରଣ ତାଙ୍କ ପିଠିରେ ବଡ଼ ଅସ୍ତ୍ରୋପଚାର ହେବାର ଅଛି। ତ ସେଇଭଳି ଅଲରାଉଣ୍ଡର ସାକିବୁଲ ହାସାନ ମଧ୍ୟ ଖେଳିବେ ନାହିଁ। ତ ତାଙ୍କ ଦେଶ ବାଂଲାଦେଶ ନ୍ୟାସନାଲ୍ ଟିମ୍ ତାଙ୍କୁ ମନା କରିଦେଇଛି ଆଇପିଏଲ୍ ଖେଳିବା ପାଇଁ। ତ ଅଲରାଉଣ୍ଡର ଲକି ଫର୍ଗସନ୍ ଖେଳିବେ ନାହିଁ, କାରଣ ତାଙ୍କର ହ୍ୟାମଷ୍ଟ୍ରିଙ୍ଗ ଇଞ୍ଜୁରି ଯୋଗୁଁ। ତ ବାକି ପ୍ଲେଇଂ 11ରେ ଅଛନ୍ତି, ତ 1 ନମ୍ବରରେ ଆସିବେ ଏନ୍ ଜଗଦୀଶନ, ତ 2 ନମ୍ବରରେ ରହମାନୁଲ୍ଲା ଗୁରବାଜ, ତ ସେଇଭଳିଆ 3 ନମ୍ବରରେ ଅଧିନାୟକ ନୀତିଶ ରାଣା, ତ 4 ନମ୍ବରରେ କେକେଆର୍ ଫେଭରେଟ୍ ରିଙ୍କୁ ସିଂ, ତ ସେଇଭଳିଆ 5 ନମ୍ବରରେ ଭେଙ୍କଟେଶ ଆୟର, ତ ସେଇଭଳିଆ 6 ନମ୍ବରରେ ହାର୍ଡ଼ ହିଟର ଆନ୍ଦ୍ରେ ରସଲ, ତ 7 ନମ୍ବରରେ ଶାର୍ଦୁଲ ଠାକୁର, ତ 8 ନମ୍ବରରେ ସୁନୀଲ ନାରିନ, ତ 9 ନମ୍ବରରେ ଟିମ୍ ସାଉଦି, 10 ନମ୍ବରରେ ଉମେଶ ଯାଦବ, ତ 11 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ। ତ ଦର୍ଶକ ବନ୍ଧୁମାନେ, ଲିଟନ ଦାସ ମେ ବି ଆସିପାରନ୍ତି ଇମ୍ପାକ୍ଟ ପ୍ଲେୟାର ରୂପରେ। ତ କେକେଆର୍ ସବୁଠାରୁ ଦାମୀ ଖେଳାଳି ହେଉଛନ୍ତି ଆନ୍ଦ୍ରେ ରସଲ, ଯାହାକୁ 12 କୋଟିରେ ରିଟେନ୍ କରାହେଇଛି। ତ 3 ବର୍ଷ ପରେ ଇଡେନ୍ ଗାର୍ଡେନ୍ କୋଲକାତାରେ ହେବ ମ୍ୟାଚ୍। ତ ସନ୍ଧ୍ୟା 7:30ରେ ମ୍ୟାଚ୍ ହେବ। ତ ଏପ୍ରିଲ 6 ତାରିଖରେ ଏହି ମହାମୁକାବିଲା ହେବାକୁ ଯାଉଛି। ତ ସାଙ୍ଗମାନେ, ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, ଆରସିବି ନା କେକେଆର୍? ତ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଏମିତି ଅପଡେଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।